ରାଜ୍ୟରେ ଥିବା ଇସ୍ପାତ ଶିଳ୍ପକୁ ଲୁହାପଥର ଅଭାବ, ପର୍ଯ୍ୟାପ୍ତ ହେଉନାହିଁ କ୍ୟାପ୍ଟିଭ ଖଣି। ମର୍ଚାଣ୍ଟ ଖଣିର 50% ଲୁହାପଥର ସରକାର ଯୋଗାନ୍ତୁ, ଲାଗୁ କରନ୍ତୁ ପ୍ରି-ଏମ୍‌ସନ୍ ନୀତି। ଗତ ଜୁନ୍ 30 ତାରିଖରେ ଖଣି ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖି ଏପରି ଅନୁରୋଧ କରିଥିଲା ସିଆଇଆଇ। ଓଡ଼ିଶାରେ ଥିବା ଇସ୍ପାତ ଶିଳ୍ପଗୁଡ଼ିକ ବାର୍ଷିକ 112 ମିଲିୟନ ଟନ୍ ଲୁହାପଥର ଆବଶ୍ୟକ କରିଥାନ୍ତି। ଏବେ ଲୁହାପଥରର ଦାମ ବୃଦ୍ଧି ପାଇଥିବା ବେଳେ ମହାମାରୀ ସମୟରେ ଆବଶ୍ୟକ ପରିମାଣର କଞ୍ଚାମାଲ ନ ମିଳିଲେ ଇସ୍ପାତ ଉତ୍ପାଦନ ବାଧାପ୍ରାପ୍ତ ହେବ। କୋଭିଡ ମହାମାରୀ ସମୟରେ ଇସ୍ପାତ ଶିଳ୍ପ ଉପରେ ନିର୍ଭର କରୁଥିବା 10 ଲକ୍ଷ ପରିବାର ପ୍ରଭାବିତ ହେବେ। ଖଣି ବିଭାଗ ଗତ 5 ତାରିଖରେ ସିଆଇଆଇକୁ ଚିଠି ଲେଖି କେତେକ ସ୍ପଷ୍ଟୀକରଣ ମାଗିଥିଲା। ବିଶେଷ କରି ଜେଏସ୍ପିଏଲ୍ ପାଖରେ କ୍ୟାପ୍ଟିଭ ଖଣି ରହିଛି। ବିଗତ 4 ବର୍ଷ ଭିତରେ କମ୍ପାନୀ ବିଦେଶ ସମେତ ବାହାର ରାଜ୍ୟକୁ ଲୁହାପଥର ରପ୍ତାନୀ କରି ବହୁ ଅର୍ଥ ସଂଗ୍ରହ କରିଛି। ଏ ସମ୍ପର୍କରେ କମ୍ପାନୀର ଉପଦେଷ୍ଟା ଖଣି ବିଭାଗକୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସିଆଇଆଇ ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ତଥା ଜେଏସ୍ପିଏଲ୍ ଉପଦେଷ୍ଟା ମନୀଷ ଖରବନ୍ଧା କହିଛନ୍ତି, 2014-15ରେ ଖଣି ବିଭାଗ ପ୍ରି-ଏମ୍‌ସନ୍ ନୀତି ଘୋଷଣା କରିଥିଲେ। ଏବେ ଲୁହାପଥର ଦାମ ବହୁତ ବଢ଼ିଯାଇଛି। ଜେଏସ୍ପିଏଲ୍ ପାଖରେ ଥିବା କ୍ୟାପ୍ଟିଭ ଖଣିଟି ବହୁତ ପୁରୁଣା, ସେଥିରୁ ଉତ୍ତମ ମାନର ଲୁହାପଥର ମିଳୁନାହିଁ। ମାତ୍ର ବାର୍ଷିକ 3 ମିଲିୟନ ଟନ୍ ମିଳୁଛି, ଯାହାକି ପର୍ଯ୍ୟାପ୍ତ ନୁହେଁ।
See, the government sent a response back asking a few questions to and asking the JSPL had also sent a letter. So they are asking a few questions that why you exporting and all that stuff, which has been adequately responded back to them. So now we are waiting. No, we have a very small captive mine, Tensa, which is about, so that is that we have about 3 million tons, but that is low grade ore, which cannot be used in steel industry because it's a very old mine, it's depleted now.
ଖଣି ବିଭାଗ ପ୍ରମୁଖ ଶାସନ ସଚିବ କହିଛନ୍ତି, ସିଆଇଆଇର ପ୍ରସ୍ତାବ ଉପରେ ବିଭାଗ ଅନୁଧ୍ୟାନ କରୁଛି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା କଥା, ଇସ୍ପାତ ଶିଳ୍ପ ପାଇଁ ଆବଶ୍ୟକ ଲୁହାପଥର ନ ମିଳିଲେ ସରକାରଙ୍କ 100 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ଯଦି କ୍ୟାପ୍ଟିଭ ଖଣି ଲିଜ୍ଧାରୀମାନେ ବାହାରକୁ ରପ୍ତାନୀ କରି କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି, ତେବେ ତାକୁ ରାଜ୍ୟ ସରକାର ମନିଟର କରନ୍ତୁ। ସେମାନେ କିପରି ବାହାର ରାଜ୍ୟକୁ ଚାଲାଣ ନ କରିବେ, ସେଥିପାଇଁ ଖଣି ବିଭାଗ ଦୃଢ଼ ପଦକ୍ଷେପ ନେବା ଉଚିତ।
এই ସଂକ୍ରାନ୍ତରେ ବିଭାଗ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାହଉଛି। ଆଉ ଦେଖନ୍ତୁ, ସରକାର ଯେତେବେଳେ ନିଷ୍ପତ୍ତି କରନ୍ତି, ସବୁ ଦିଗକୁ ଦୃଷ୍ଟି ରଖିକରି ନିଷ୍ପତ୍ତି କରନ୍ତି। ଆମେ ବି ଦେଖୁଛୁ, ମାର୍କେଟକୁ ଷ୍ଟଡି କରୁଛୁ, ମାର୍କେଟ କେମିତି ରେସ୍ପଣ୍ଡ କରୁଛି।
ଗଭର୍ଣ୍ଣମେଣ୍ଟ ସାଟିସ୍ଫାଏ ହେବା କଥା, ସେମାନଙ୍କ କୌଣସି ଅନ୍ୟ କୌଣସି ସୋର୍ସ ନାହିଁ। ତାପରେ ସେମାନେ ଗଭର୍ଣ୍ଣମେଣ୍ଟ କନସିଡର କରିବ। ଅଲଗା ଏଇ ଯେଉଁ ଏକ୍ସପୋର୍ଟଟାକୁ ରେଗୁଲେଟ୍ କରିବା କଥା, ନିଜ ରିକ୍ୱାରମେଣ୍ଟଟା କମ୍ପ୍ଲିଟ୍ କରିକିରି ତାପରେ ଏକ୍ସପୋର୍ଟ କରନ୍ତୁ। Geological Survey of India, State Directorate of Mining and Geology ଆଉ ସେ ଲେସି ଯେଉଁମାନେ, ସେମାନେ ବସିକିରି ଡିଟେଲ୍ ଇନଭେଷ୍ଟିଗେସନ୍ କରି ପ୍ରୁଭ୍ କରିବା କଥା।
କରୋନା ସତ୍ତ୍ୱେ ରାଜ୍ୟ ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ 4,42,000 କୋଟି ଟଙ୍କାର ପୁଞ୍ଜି ଆକୃଷ୍ଟ କରିପାରିଛନ୍ତି। ଇସ୍ପାତ ଶିଳ୍ପ ପାଇଁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।